ଗତକାଲି ଆମକୁ ଖବର ମିଳିଥିଲା କି ଗୋଟେ ସତ୍ୟନଗର ସ୍ଥିତ ଏକ ସ୍ପା ସେଣ୍ଟରରେ ପ୍ରଷ୍ଟିଚ୍ୟୁସନ୍ ବା ଇମୋରାଲ ଆକ୍ଟ ଚାଲୁଛି। ଆଉ ଆମେ ଖବର ପାଇଲା ପରେ ଆମର ଗୋଟେ ଟିମ୍ ସହିତ ମୁଁ ଯାଇକିରି ସେଠାରେ ରେଡ଼୍ କରିଥିଲି। ତ ରେଡ଼୍ କରିବା ପୂର୍ବରୁ ଆମର ଲୋକଙ୍କୁ ବି ଆମେ ସାଦା ଡ୍ରେସ୍ରେ ଭିତରେ କେଉଁଠି କ'ଣ ଚାଲୁଛି ଟିକେ ଖବର ସଂଗ୍ରହ କରିବା ପାଇଁ ଆମେ ପଠାଇଥିଲୁ। ଆଉ ତାଙ୍କଠୁ ଖବର ପାଇଲା ପରେ ଆମେ ତୁରନ୍ତ ସେ ଯେଉଁ ସ୍ପା ସେଣ୍ଟରରେ ରେଡ଼୍ କରିଥିଲୁ। ଆଉ ରେଡ଼୍ କଲା ବେଳେ ଆମେ କିଛି ଆପତ୍ତିଜନକ ସାମଗ୍ରୀ ସେଠୁ ଉଦ୍ଧାର କରିଥିଲୁ। ଆଉ ସେମାନଙ୍କୁ ଯେଉଁ ଘଟଣାସ୍ଥଳରୁ ପାଇଥିବା ଯେଉଁ ମ୍ୟାନେଜର, ଓନର୍ ଓ କିଛି ଚାରିଜଣ ଭିକ୍ଟିମ୍, ସେମାନଙ୍କୁ ପଚରାଉଚରା କରି ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ନିଶ୍ଚିତ ହେଇଥିଲୁ ଯେ ସେଠାରେ ସେକ୍ସ କାରବାର ଚାଲୁଛି। ତ ସେଇ କନେକ୍ସନରେ ଆମର ଖାରବେଳ ନଗର ଥାନା କେସ୍ ନମ୍ବର 586/23 ପଞ୍ଜୀକୃତ କରାଯାଇଛି ଏବଂ ଜଣେ ଲେଡ଼ି ଇନ୍ସପେକ୍ଟର ଆଇଆଇସି ମହିଳା ପିଏସ୍ ଏହାର ଇନଭେଷ୍ଟିଗେସନ୍ କରୁଛନ୍ତି। ଦେଖନ୍ତୁ, ସେଠି ଚନ୍ଦ୍ରକାନ୍ତ ମହାନ୍ତି ଯିଏ ସେ ଓନର୍ ଥିଲେ, ସେଇ ସ୍ପା ସେଣ୍ଟର ଓନର୍, ଆଉ ତାଙ୍କୁ ସହଯୋଗ କରୁଥିଲେ ଲିଟୁ ସେନାପତି, ଯିଏକି ଅନଲାଇନ୍ ମାଧ୍ୟମରେ ମଧ୍ୟ ଗ୍ରାହକମାନଙ୍କୁ ବୁକିଂ କରାଉଥିଲେ। ଆଉ ସେଇ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ, ଅଟକ ରଖି ପଚରାଉଚରା କରିଛୁ। ଆଜି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଦେଖନ୍ତୁ, ସେ ଯେଉଁ ଭଡ଼ା ନେଇଥିଲେ, ହାଉସ୍ ଓନର୍ ଜଣେ ଅଲଗା ଜଣେ ଅଛନ୍ତି। ଆମେ ସେ ଭଡ଼ା ସମ୍ବନ୍ଧରେ କ'ଣ ଏଗ୍ରିମେଣ୍ଟ ହେଇଥିଲା ସେଗୁଡ଼ାକ ବି ମଧ୍ୟ ଭେରିଫାଏ କରୁଛୁ। ଆଉ କିନ୍ତୁ ଯେଉଁ ସେଣ୍ଟର, ସ୍ପା ସେଣ୍ଟର ଯିଏ ସମ୍ପୃକ୍ତ ଅଛି ଏଇ ଯେଉଁ ସେକ୍ସ ଟ୍ରେଡ଼ରେ, ସେଇଟା ଶିବାନୀ wellness beauty spa and ହମାମ ସେଣ୍ଟର ଭାବରେ ପରିଚିତ। ଆଉ ସେମାନେ ଶିବାନୀ ୱେଲନେସ୍ ନାଁରେ ମଧ୍ୟ ଅନଲାଇନରେ ଲୋକାଣ୍ଟୋ ଆପ୍ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଆଉ ଜଷ୍ଟ ଡାଏଲ୍ରେ ମଧ୍ୟ ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ଏବଂ ଗ୍ରାହକମାନଙ୍କୁ ବୁକ୍ କରୁଥିଲେ। ନିଶ୍ଚିତ ସଦାବେଳେ ଥାନା ଏରିଆରେ ଯାହା ବି ସ୍ପା ସେଣ୍ଟର ରହୁଛି ବା ସସ୍ପେକ୍ଟେଡ଼ ପ୍ଲେସେସ୍ ଯାହା ରହୁଛି, ସବୁ ଉପରେ ଆମର ନଜର ରହିଛି ଏବଂ ସେପରି କୌଣସି ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ପାଇଲେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।